ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେତେବେଳେ ଯଦି କିଏ ହାତ ବଢ଼ାଏ, ସେ ହେଉଛି ଓଡ଼ିଶା ରେଡ଼କ୍ରସ। ତେଣୁ ରେଡ଼କ୍ରସ ତରଫରୁ ସବୁ ଜାଗାକୁ ତାଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। ଖାସ୍ କରିକି ବିଭିନ୍ନ ଜିଲ୍ଲାକୁ, ଯେଉଁଟା କୁହାଯାଉଛି କି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି ରେଡ଼କ୍ରସରେ। ଏଠି ଆମ ପାଖରେ ଅଛନ୍ତି ରେଡ଼କ୍ରସର କିଛି କର୍ମଚାରୀ। କ'ଣ କହିବେ ସାର୍, କ'ଣ ଏଇ ଯେଉଁ ବାତ୍ୟାକୁ ଆଖି ଆଗରେ ରଖି କେମିତି କ'ଣ ପ୍ୟାକିଂ କରାଯାଇଛି, ଆଉ କେଉଁ କେଉଁ ଜିଲ୍ଲାକୁ ଯିବ, ଆଉ କେତେ ପରିମାଣରେ ସବୁ ରହୁଛି?
ହଁ, ଆକ୍ଚୁଆଲି ଯେତେବେଳେ ଆମର ବାତ୍ୟାର ସମ୍ଭାବନା ସୃଷ୍ଟି ହେଲା, ସେତେବେଳେ ଆମର କୋଷ୍ଟାଲ ବେଲ୍ଟରେ ଆମେ ଅଲରେଡ଼ି ଆମର ଭଲେଣ୍ଟିୟରମାନଙ୍କୁ ଆମେ ସଜାଗ କରି ରଖିଥିଲୁ। ଯେଉଁମାନେ ଆମର ୟୁଥ୍ ରେଡ଼କ୍ରସ ଭଲେଣ୍ଟିୟର ଅଛନ୍ତି, ଜୁନିୟର ରେଡ଼କ୍ରସର ଭଲେଣ୍ଟିୟର ଅଛନ୍ତି, କାଉନସିଲର ଅଛନ୍ତି, ସେମାନେ ଆକ୍ଟିଭଲି ବର୍ତ୍ତମାନ ବି କାମ କରୁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ। ଆଉ ସେମାନେ ଆପଣ ଦେଖିଥିବେ, ଯେଉଁଟା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେଲା, ତାପରେ ଆସିଲା ଆମର ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ହେଲା, ଆଉ ଯେଉଁଗୁଡ଼ା ଆମର ହେଇଛି ଆଶ୍ରୟସ୍ଥଳୀ ହେଇଛି ତାକୁ ସଫାସୁତୁରା କରିବା, ପାଣି କେମିତି କ'ଣ ଠିକ୍ଠାକ୍ ରଖିବା, ତେଣୁ ତା ଉପରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସହିତ ମିଶିକରି କାମ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ସୂଚନା ଆସିଲା ଯେ ଆମର ଏଇଟା କେନ୍ଦ୍ରାପଡ଼ା ଅର ଭଦ୍ରକ ଅର ବାଲେଶ୍ୱର ପାଇଁ ଟିକେ ଅଧିକ କ୍ଷୟକ୍ଷତି ହେବାର ଚାନ୍ସେସ୍ ଅଛି। ଆଉ ବେସିକାଲି ଦେଉଛି କେନ୍ଦ୍ରାପଡ଼ା ଆଉ ଭଦ୍ରକ। ତେଣୁ ତାକୁ ଆଖି ଆଗରେ ରଖି ଆମର ସେଠି ଟିମ୍କୁ ଆମେ ଆହୁରି ଆକ୍ଟିଭ୍ କରୁଛୁ, ଯେଉଁମାନେ କଲେକ୍ଟର ଆଉ ଏମର୍ଜେନ୍ସି ଅଫିସ୍ ସହିତ ମିଶିକରି କାମ କରୁଛନ୍ତି। ଆଉ ଆମର ଏଠି କ'ଣ ଅଛି ନା, ଏଠି ଆମେ ପୂର୍ବ ପ୍ରସ୍ତୁତି କରୁଛୁ। ଏଠି ଆମେ 5000 ଖାଦ୍ୟ ପୁଡ଼ିଆ ତିଆରି କରୁଛୁ, ଯେଉଁଥିରେ ଆପଣ ଦେଖୁଥିବେ ଯେ ଚୁଡ଼ା 2 କେଜି, ଆଉ ହେଲା ଚିନି 500 ଗ୍ରାମ, ଆଉ ଛତୁଆ କେଜିଏ, ପାଣି ବୋଟଲ 2ଟା, ବିସ୍କୁଟ, ଆଉ ହେଉଛି ଆମର କ୍ୟାଣ୍ଡେଲ୍ ଗୋଟିଏ, ଆଉ ଗୋଟେ କ୍ୟାଣ୍ଡେଲ୍ 2ଟା, ଆଉ ମ୍ୟାଚ୍ ବକ୍ସ। ଏ ସବୁର ଆରେଞ୍ଜମେଣ୍ଟ କରାହେଇଛି ସବୁ ଦୃଷ୍ଟିରୁ, ଯେମିତି ଖାଦ୍ୟ ଯେମିତି ମାନେ ବୟସ୍କମାନଙ୍କ ପାଇଁ ଠିକ୍ ହେବ ଆଉ ଛୋଟ ପିଲା ପାଇଁ ଛତୁଆ ବି ଅଛି, ସେ ସବୁକୁ ଆଖି ଆଗରେ ରଖି କରାହେଇଛି। ତେଣୁ ଆମର ସେଠି ଟିମ୍ ଅଲରେଡ଼ି ଆକ୍ଟିଭ୍ ଅଛି, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ ମିଶିକରି ଆକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ବନ୍ଦୋବସ୍ତ କରୁଛୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ବାତ୍ୟା ଆସିଲା ପରେ ବିଭିନ୍ନ ପ୍ରକାର ପାଣି ପଶିଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରକାର ସରୀସୃପ, ବିଭିନ୍ନ ପ୍ରକାର ରୋଗ ବୈରାଗ ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଔଷଧର କ'ଣ କେମିତି ବ୍ୟବସ୍ଥା କରାଯାଏ, ଫାଷ୍ଟ ଏଡ୍?
ହଁ, ସେଠି ଆମର ଯେଉଁମାନେ ଟ୍ରେଣ୍ଡ ଭଲେଣ୍ଟିୟର ଅଛନ୍ତି, ସେମାନେ ପ୍ରାୟତଃ ଆପଣ ଜାଣନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ନେଇଛନ୍ତି, ଆଉ ହେଲା ଫାଷ୍ଟ ଏଡ଼୍ ଉପରେ ଟ୍ରେନିଂ ନେଇଛନ୍ତି। ତେଣୁ ସେ ଯେହେତୁ ଆମର ଟ୍ରେଣ୍ଡ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କ କାମ ହେଲା ଲୋକମାନଙ୍କୁ ସଚେତନ କରିବା। ଧରନ୍ତୁ ପାଣି ପଶିଲା, ପାଣି ପଶିଛି ମାନେ ଆମେ ଜାଣିବା ଯେ ବର୍ତ୍ତମାନ ସାପ ପଶିବାର ସମ୍ଭାବନା ଅଛି। ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଟିର, ଯଦି ବର୍ତ୍ତମାନ ସେଟା କ'ଣ ହେଇଥିବ, ପାଣି ଯଦି ପଶିଛି ତାହେଲେ କେଉଁଠି ନା କେଉଁଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଇପାରେ। ତେଣୁ ଏ ସବୁର ସଚେତନ ସେମାନେ କରିକିରି କାମ କରୁଛନ୍ତି। ଆଉ ମେଡ଼ିକାଲ କଥା କହୁଛନ୍ତି, ମେଡ଼ିକାଲର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଲରେଡ଼ି ମେଡ଼ିକାଲ ଟିମ୍କୁ ରେଡ଼ି ରଖିଛି। ଯାହାର କିଛି ବି ଅସୁବିଧା ହେଲା, ସେମାନେ ତାର ସଜାଗ ଦାୟିତ୍ୱ ନେବେ।
ଗ୍ରାଉଣ୍ଡ ଜିରୋରେ କେତେ ସଂଖ୍ୟକ ରେଡ଼କ୍ରସ ଭାଇ ଭଉଣୀ ଆମର ଅଛନ୍ତି?
ଥାଉଜେଣ୍ଡ ପ୍ଲସ୍ ଅଛନ୍ତି ଆମର, କାରଣ ଆମେ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ଆମେ ଆକ୍ଟିଭ୍ କରୁଛୁ ଯେତେବେଳେ ବାତ୍ୟା ଶୁଣିଲୁ। କାରଣ ରେଡ଼କ୍ରସ ଆପଣ ଜାଣିଥିବେ, ରେଡ଼କ୍ରସ ସବୁବେଳେ ପାଇଁ ଯେତେବେଳେ ବି ବିପର୍ଯ୍ୟୟ ଆସେ, ସେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ହେଉ ବା ଫନି ହେଉ ବା ତିତଲି ହେଉ, ଯେଉଁ ବି ଆପଣ ଦେଖୁଛନ୍ତି ମହାବାତ୍ୟା ବି ହେଉ, ତେଣୁ ସବୁବେଳେ ପାଇଁ ରେଡ଼କ୍ରସ ଆକ୍ଟିଭ୍ ଥାଏ। ଆଉ ତାର ଯେହେତୁ ବର୍ତ୍ତମାନ ପୁରା ଗ୍ରାସ୍ ରୁଟ୍ରେ ଆମର ଏଭ୍ରି ସ୍କୁଲରେ ବି ଜଣେ ଟିଚର ବି ଅଛି, ଆଉ ଏଭ୍ରି କଲେଜରେ ବି ଆମର ଟିଚର ଜଣେ ବି ଦାୟିତ୍ୱରେ ଅଛନ୍ତି, ଆଉ ଏଭ୍ରି କଲେଜରେ ଆମର ଭଲେଣ୍ଟିୟର, ସ୍କୁଲ ମାନଙ୍କରେ ଭଲେଣ୍ଟିୟର ଅଛନ୍ତି। ତେଣୁ ଏଇଟା ହେଉଛି ଆମର ଗୋଟେ ବଡ଼ ହ୍ୟୁମାନିଟାରିଆନ୍ ସର୍ଭିସ୍ ଦେବାର ସଂସ୍ଥା ହେଉଛି ରେଡ଼କ୍ରସ। ତେଣୁ ରେଡ଼କ୍ରସ ସବୁବେଳେ ପାଇଁ ଆକ୍ଟିଭ୍ ଥିଲା ଆଉ ଆକ୍ଟିଭ୍ ବି ଅଛି। ଆଉ ଆମେ ମଝିରେ ମଝିରେ ବି ସେମାନଙ୍କୁ ଟ୍ରେନିଂ କରୁଛୁ, ଟ୍ରେନ୍ ବି ବନେଇଛୁ, ଯେଉଁମାନେ ଆକ୍ଟିଭଲି ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ରହି କାମ ବି କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ?
ମୋ ନାଁ ହେଉଛି ଲକ୍ଷ୍ମଣ ସ୍ୱାଇଁ, ମୁଁ ଅଛି ଜୁନିୟର ରେଡ଼କ୍ରସ ଅଫିସର।
ସେ କ'ଣ କହିବେ, କେତେ ଜଣଙ୍କର ପାଇଁ ବନ୍ଦୋବସ୍ତ କରାଯାଇଛି, ଆଉ କେବେଠୁ ପ୍ୟାକିଂ ଆରମ୍ଭ ହେଲାଣି, ତାପରେ କ'ଣ କାଲି ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ପୁଣି ପରବର୍ତ୍ତୀ କ'ଣ ପଦକ୍ଷେପ ରହିବ?
ମୁଁ ମନୋରଞ୍ଜନ ମହାନ୍ତି, ରେଡ଼କ୍ରସର ଆଜୀବନ ସଦସ୍ୟ। ଆମର ରେଡ଼କ୍ରସ ଆପଣ ସବୁବେଳେ ଆଗୁଆ ଥାଏ। ଦୈବ ଦୁର୍ବିପାକ ସମୟରେ ରେଡ଼କ୍ରସ ହିଁ ଏକମାତ୍ର ସଂସ୍ଥା ଯିଏକି କାର୍ଯ୍ୟ କରିଥାଏ ଏବଂ ବିଶେଷ ଭାବରେ ଓଡ଼ିଶା ରେଡ଼କ୍ରସର କାର୍ଯ୍ୟ ଏ କ୍ଷେତ୍ରରେ ଅଗ୍ରଗଣ୍ୟ। ଆମେ ଯେମିତି ଲ୍ୟାଣ୍ଡଫଲ୍ ହେବାର ପୂର୍ବରୁ ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ, ଆଜିଠୁ ଆରମ୍ଭ କରିଛୁ। ଏଇଟା ପ୍ରି ଆରେଞ୍ଜମେଣ୍ଟ। ବର୍ତ୍ତମାନ ଆମେ ପ୍ରାୟ 5000 ପ୍ୟାକେଟ୍ କରିକି ଦେବା ପାଇଁ ପ୍ରସ୍ତୁତ ହେଲୁ। ଆଜି 2000 ପ୍ୟାକେଟ୍ ପ୍ରସ୍ତୁତ ହୋଇଗଲାଣି, କାଲି ସକାଳୁ ଯାଇ ପହଞ୍ଚିବ। ଏଥିରେ ଆମର ତ ସେ କହିଲେ ଯେ ଚୁଡ଼ା, ଛତୁଆ, ବିସ୍କୁଟ, ମହମବତୀ, ଚିନି, ଦିଆସିଲି, ପାଣି ବୋତଲ ସହିତ ଦିଆଯାଇଛି, ଯିଏକି ଜଣେ ବୟସ୍କ ଲୋକ ଖାଇପାରିବେ, ଜଣେ ଶିଶୁ ଖାଇପାରିବେ, ଜଣେ ଗର୍ଭବତୀ ମହିଳା ମଧ୍ୟ ଖାଇପାରିବେ। ତେଣୁ ଇମିଡ଼ିଏଟ୍ ପାଇଁ ଦିଆଯାଇଛି। ୟା ପରେ ପରେ ଆମେ ରଖିଛୁ, ଯଦି ପରିସ୍ଥିତି ଅଣାୟତ୍ତ ହୁଏ ବା
ଏବେ କେତେଟା ଜିଲ୍ଲାକୁ?
ଆମେ ବର୍ତ୍ତମାନ 2ଟା ଜିଲ୍ଲା, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚିନ୍ତା କରିଛୁ। ୟା ପରେ ପରେ ଯଦି ବିପଦ ହୁଏ, ତାପରେ ଆମର ଟର୍ପଲିନ୍ ଅଛି, କମ୍ବଳ ଅଛି, ଲୁଗାପଟା ଅଛି, ଏସବୁ ଏହା ପରବର୍ତ୍ତୀ କ୍ଷେତ୍ରରେ ଆମେ ଯୋଗାଇ ଦିଆଯିବ। ରେଡ଼କ୍ରସ ତରଫରୁ ଏସବୁ କାର୍ଯ୍ୟକ୍ରମ ଏବଂ ଆମର ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛି, ସେ ଆମକୁ ସହଯୋଗ କରିବେ। ଆମର ସେଠି ରେଡ଼କ୍ରସର ଡିଷ୍ଟ୍ରିକ୍ଟ ଅଛି, ସେମାନେ ମଧ୍ୟ ଏଥିରେ ସହଯୋଗ କରିକି କରାଯିବ। ଆମର ମେନ୍ ହେଉଛି ରିଲିଫ୍, ଲୋକଙ୍କୁ ବଞ୍ଚେଇବୁ ଏବଂ ଲୋକଙ୍କୁ କେମିତି ପୁନର୍ଜୀବନ ଦେଇ ପୁନର୍ବାସ କରିବା ପାଇଁ ବ୍ୟବସ୍ଥା।
ସାର୍, ପାନୀୟ ଜଳ?
ପାନୀୟ ଆମେ ପାଣି ଦେଇଛୁ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ବୋତଲ ପାଣି ଦେଉଛୁ। ହଁ, ଆଉ ଦରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରୁଛୁ।
ଦରକାର ହେଲେ ଏୟାର ଡ୍ରପିଂ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ହୁଏ, ରେଡ଼କ୍ରସ ତରଫରୁ କରାଯାଏ। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, କରାଯାଏ।
ସାର୍, ପରିବାରକୁ ଗୋଟେ ଗୋଟେ ପ୍ୟାକେଟ୍ ଦେବେ ଠିକ୍ ଅଛି, କିନ୍ତୁ ଗୋଟେ ଗୋଟେ ବୋତଲ କ'ଣ ପରିବାର?
ନାଇଁ, ଆମେ ଇମିଡ଼ିଏଟ୍ ପାଇଁ ଆମେ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡଫଲ୍, ଖାଇବାକୁ ନାହିଁ, ପାଣି ନାହିଁ, ଇମିଡ଼ିଏଟ୍ ଦେଇଦେବୁ। ତା ସାଙ୍ଗେ ସାଙ୍ଗେ ଆମେ ଫିଡ଼ିଂ କରୁଛୁ, ତାପରେ ପରେ ଦିଆଯିବ।
ଫଲୋଅପ୍ କରିବେ।
ହଁ, ସାଙ୍ଗେ ସାଙ୍ଗେ ଆମର ରେଡ଼କ୍ରସ ସେଥିରେ କିଛି ହେଳା ନାହିଁ। ଯେଉଁମାନଙ୍କୁ ଦେବୁ ଆମେ ସେମାନଙ୍କୁ ପୁନର୍ବାସ କରିବା ପର୍ଯ୍ୟନ୍ତ ଆମର ରେଡ଼କ୍ରସର କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ରୀନା ବାରିକ। ମୁଁ ରେଡ଼କ୍ରସର ଜଣେ ସଦସ୍ୟା ସହିତ ମୁଁ ଜଣେ କର୍ମଚାରୀ ମଧ୍ୟ।
କେତେ ଦିନ ହେଲା ରେଡ଼କ୍ରସରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି?
ମୁଁ ରେଡ଼କ୍ରସ ସହିତ ବିଗତ 2014ରୁ ଜଡ଼ିତ ଅଛି। ତାପରେ ମୁଁ ଏବେ ବ୍ଲଡ଼ ବ୍ୟାଙ୍କର ଜଣେ କର୍ମକର୍ତ୍ତା ମଧ୍ୟ ଏଠି କାର୍ଯ୍ୟ କରୁଛି।
ମାନେ ଯେଉଁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସୁଛି, ସବୁବେଳେ ଆପଣ ରେଡ଼କ୍ରସ ଆସିକି ଏମିତି ସହଯୋଗ କରୁଛନ୍ତି?
ଆଜ୍ଞା, ଆମର ବାତ୍ୟା ହଉ, ବନ୍ୟା ହଉ, ବିପର୍ଯ୍ୟୟ ହଉ, ଯାହା ବି ଆସେ, ଯେତେବେଳେ ବି ଯେଉଁ ବିପର୍ଯ୍ୟୟ ଆସେ, ତ ରେଡ଼କ୍ରସ ସବୁବେଳେ ଗଭର୍ଣ୍ଣମେଣ୍ଟ ସହିତ ଯେମିତି ପାଦ ସହିତ ପାଦ ମିଳେଇ ଆଗକୁ ବଢ଼ିଥାଏ। ବିପର୍ଯ୍ୟୟ ଆସିବା ପୂର୍ବରୁ ସବୁବେଳେ ପୂର୍ବ ପ୍ରସ୍ତୁତି ରେଡ଼କ୍ରସ ହିଁ କରିଥାଏ।
ପ୍ରକୃତରେ ବାତ୍ୟା ଦାନାକୁ ଯେଉଁ ସହଯୋଗର ହାତ ବଢ଼େଇଛି ରେଡ଼କ୍ରସ, ସେଟା ସ୍ୱାଗତଯୋଗ୍ୟ। କାରଣ ପ୍ରଥମ କରିକି ସେ 2000 ପ୍ୟାକେଟ୍ ତିଆରି କରିଛନ୍ତି, ତା ସହିତ ଶୁଖିଲା ଖାଦ୍ୟ ଦେଇଛନ୍ତି, ଯେଉଁଟାକି ସେମାନେ ରାନ୍ଧିବା ଦରକାର ନାହିଁ, ସେମାନେ ଇମିଡ଼ିଏଟଲି ନେଇ ଖାଇପାରିବେ। ତା ସହିତ ବିଭିନ୍ନ ଔଷଧର ମଧ୍ୟ ବ୍ୟବସ୍ଥା କରାହେଇଛି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।